ମୁଁ ଜଣେ ହିନ୍ଦୁ ଆତଙ୍କବାଦୀ। ଫୋନ୍ ସିଜ୍ ହେଇଥିଲା ମୋର। ହିନ୍ଦୁତ୍ୱର କଥା ଯେତେବେଳେ କହିଥିଲି ତ ଆତଙ୍କବାଦୀ ସଜେଇକି ପୋଲିସ ପଠାଇଥିଲା 22 ଦିନ ମୋତେ ଜେଲ୍।
ହେଇଲୋ, ଆମ ତପି ଭାଇ ପଳେଇ ଆସିଲେଣି ଜେଲରୁ। ଯାଉ, ଆମ ତପି ଭାଇ ଜେଲରୁ ପଳେଇ ଆସିଲେ, ଏଇଟା ବହୁତ ଭଲ କଥା। ଆମେ 22 ରାତି ଅନିଦ୍ରା ରହିଲୁ, ଖାଇଲୁନୁ, ପିଇଲୁନୁ, ଶୋଇଲୁନୁ, 22 ଦିନ ଖାଲି ଆମ ତପି ଭାଇଙ୍କୁ ଝୁରି ଝୁରି। ଯାହା ହଉ, 22 ଦିନ ପରେ ଆମ ତପି ଭାଇ ଜେଲରୁ ଆସିଲେ। ଆଉ ଭାଇ, ଜେଲରେ 22 ଦିନ କେମିତି କଣ କଟିଲା?
କଟିଲା ଭଳିଆ କଟିଲା, ଟୋଟାଲ ବାକାଡି ଲେମନ ଉଡ଼ିଲା।
ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ।
ଜାଣିଲ ତପି ଭାଇ, ଆମ ବ୍ରହ୍ମାଣ୍ଡରେ ସତରେ ଅଛନ୍ତି ଜଗନ୍ନାଥ, ସତରେ ଅଛନ୍ତି ଶିବ, ସତରେ ଅଛନ୍ତି ହନୁମାନ। ସେଥିପାଇଁ ତମକୁ 8 ଦିନ ମାଇନସ କରିଦେଲେ 22 ଜାଗାରୁ, ନା 30 ଜାଗାରୁ 8 ମାଇନସ କରିଦେଲେ, 30ରୁ 8 ମାଇନସ କରିଦେଲେ କେତେ? 22। 22 ଦିନ ପରେ ତମ ଜେଲରୁ ମୁକୁଳେଇଲେ। କାହିଁକି ନା ଆମ ବ୍ରହ୍ମାଣ୍ଡରେ ସତରେ ଠାକୁର ଅଛନ୍ତି। ତମେ ଆଜି ଶୋଇଲା ପରେ ରାତିରେ ଭାବିବ, 8 କାହିଁକି ମାଇନସ କରିଦେଲେ, 8 22ରେ କାହିଁକି ମୁକୁଳେଇଲେ, ଏଇଟା ଭାବ ଆଜି ରାତିରେ, ସବୁ ନିଜେ ଜାଣିପାରିବ ଠାକୁର ଅଛନ୍ତି କି ନା ନାହିଁ।
शाबाश बेटा।
ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ।
କଣ ବା ତପି ଭାଇ, ତପା ଜେଲ ଯିବା ପୂର୍ବରୁ ବହୁତ ବଡ ବଡ କଥା କହୁଥିଲ ମିଡିଆରେ, କହୁଥିଲ କଣ ନା କଣ ହାତର ସାଇଜ, ଫାଇନାନ୍ସିଆଲ, ଆଉ ଗୋଟେ କଣ ପଲିଟିକାଲ ପାୱାର ଯାହାର ସବୁ ଥିବ ତାହେଲେ ତପି ମିଶ୍ର ସାଙ୍ଗରେ ଲାଗ। ମିଡିଆରେ କଥା କହୁଥିଲ ନା ନାଇଁ? ଏବେ ମତେ ଯିଏ ଫଲ୍ସ କେସରେ କଣ ଫସେଇଛି, ଗୋଟେ ବର୍ଷ ଭିତରେ ଛଟପଟ ହେଇକି ମରିବ। କାହିଁ ତମର ଫାଇନାନ୍ସିଆଲ କାମ ଦେଲାନି ନା ପଲିଟିକାଲ କାମ ଦେଲା ନା ହାତର ସାଇଜ କାମ ଦେଲା ନା ମଝି ଗୋଡର ସାଇଜ ଦେଲା ନା ମଝି ଗୋଡ ହାତ ସାଇଜ, ହାତର ସାଇଜ କିଛି କାମ ଦେଲାନି? ଛି ତପି ଭାଇ, ଛି। ତମ ତପି ଭାଇ ଡାକିବା ମତେ ଲଜ୍ଜା ଲାଗୁଛି, ଲଜ୍ଜା।
जो कुछ तू कर रहा है ठीक नहीं कर रहा है।
ମୁଁ କିଛି ଭୁଲ କରିଛି ତାହେଲେ ମୋତେ ଜଗନ୍ନାଥ ଶାସ୍ତି ଦେବେ, ମହାଦେବ ଶାସ୍ତି ଦେବେ। ଯଦି ମୁଁ ଠିକ୍ କରିଥିବି, ଯେଉଁମାନେ ମୋତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦେଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ଆମ ତପି ଭାଇ ବିକଳାଙ୍ଗ ବ୍ରାହ୍ମଣ। ବିକଳାଙ୍ଗ? ଜେଲରେ ଯିବା ପୂର୍ବରୁ ତ ବହୁତ ବଡ ବଡ ଭାଷଣ ମାରୁଥିଲେ, କହୁଥିଲେ ଘରେ ଘରେ ପଶିକି ମାରିବି ମୁହଁକୁ ମୁହଁକୁ, ଆଉ କହୁଥିଲେ ସାମ୍ନାରେ ବୋଲେ ଜୀବନକୁ ମାରିଦେବି। ଏବେ କଣ ଜେଲରୁ ଆସିଲା ପରେ ବିକଳାଙ୍ଗ ବ୍ରାହ୍ମଣକୁ କହିଲେଣି? ବିକଳାଙ୍ଗ ବ୍ରାହ୍ମଣ। ମତେ କାଇଁ କଥା ଅବାଗିଆ ଲାଗୁଛି। ଜେଲ ଯିବା ପୂର୍ବରୁ ବହୁତ ବଡ ବଡ ଭାଷଣ ମାରୁଥିଲେ, କାଇଁ ଦିନେ ତ କାଇଁ କହୁନଥିଲେ ମୁଁ ବିକଳାଙ୍ଗ ବ୍ରାହ୍ମଣ। ଜେଲରୁ ଆସିଲା ପରେ କହୁଛନ୍ତି ମୁଁ ବିକଳାଙ୍ଗ ବ୍ରାହ୍ମଣ। ଅଭିଶାପ ପଡିବ ଯୋଉମାନେ ମତେ ମିଛ କେସରେ ଜେଲରେ ପୁରେଇଛନ୍ତି। ଛଟପଟ ହେଇକି କରିବ ଗୋଟେ ବର୍ଷ ଭିତରେ, ପୁଣି ବିକଳାଙ୍ଗ ବ୍ରାହ୍ମଣ ର ଅଭିଶାପ ପଡିବ। ଜେଲରେ କିଛି ଅଧିକ ହେଇଗଲା କି ଜେଲ ଭିତରେ?
ଯେଉଁମାନେ ଏଇଭଳିଆ ମାନେ ଯେଉଁ କଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ।
କଣ ହେଇଗଲା? ଦିନ ଥିଲା ଆମ ତପି ଭାଇ କାହାକୁ ଖାତିରି କରୁନଥିଲେ, ବାସି ବାଳରେ ବି ପଚାରୁନଥିଲେ। କିଏ ତାଙ୍କ ନାଁରେ କଣ କହିଲା ନ କହିଲା ସବୁ କାହାକୁ ଖାତିର କରୁନଥିଲେ। ସେ ଆଜି ମିଡିଆ ଆଗରେ ଅଭିଶାପ ଦଉଛନ୍ତି ତାଙ୍କୁ ଯିଏ ମିଛ କେସରେ ଫସେଇକି ଜେଲରେ ଠୋକି ଦେଇଥିଲା। ବହୁତ ଗର୍ବ କରୁଥିଲେ, ନିଜେ ଭାବୁଥିଲେ ଗୋଟେ ଓଡିଶାର ଏକମାତ୍ର ବଡ ମୁଣ୍ଡି, ମୋ ପାଖରେ ହାତର ସାଇଜ ଅଛି, ମଝି ଗୋଡର ସାଇଜ ଅଛି ନା ମଝି ଗୋଡର ପଲିଟିକାଲ ପାୱାର ଅଛି, ଫାଇନାନ୍ସିଆଲ ପାୱାର ବି ଅଛି, ଏସବୁ ତାଙ୍କ ପାଖରେ ଥିଲା, ବହୁତ ଗର୍ବ କରୁ। ଆଜି ନିଜେ ଅଭିଶାପ ଦଉଛନ୍ତି, ଅଭିଶାପ।
हैं? ये क्या हो गया?
ଯିଏ ଯେମିତି କରିବ ସେମିତି ପାଇବ। ପୁଣି ମୁଁ ରାଜଦଣ୍ଡ ପାଇକି ଆସିଲି, ମୋ ଆଖିରୁ ଲୁହ ଖସୁଛି, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ।
ଶଳା ଦିନ କଣ ହେଲା, ପରିବର୍ତ୍ତନ ହେଇଗଲା ସାଙ୍ଗେ ସାଙ୍ଗେ। ଆମ ତପି ଭାଇ ଜେଲ ଯିବା ପୂର୍ବରୁ କେତେ ଉତ୍ପାତ ହଉଥିଲେ, କେତେ କଥା ଗପୁଥିଲେ, ସେ ଆଜି ଅଭିଶାପ ଦଉଛନ୍ତି ଯୋଉମାନେ ତାଙ୍କୁ ମିଛ କେସରେ ଫସେଇ ଦେଇଛନ୍ତି। ମାନେ ଭଗବାନ କାହାର ଗର୍ବ ବେଶୀ ସହିପାରନ୍ତି। ଯେଉଁ ଭାଇ ଭଉଣୀ ମାନେ ଗର୍ବ କରୁଛ, ଟିକେ ତମ ଲିମିଟରେ ଗର୍ବ କର, ଭଗବାନ ସହିପାରିବେ ନାହିଁ ବେଶୀ ଗର୍ବ କଲେ। ଦେଖୁଛ ତ କଣ ହେଲା ମୋ ତପି ଭାଇଙ୍କର? ସେ କାହାକୁ ବାସି ବାଳରେ ପଚାରୁ ନଥିଲେ, ସିଏ ଆଜି ଅଭିଶାପ ଦଉଛନ୍ତି ଯୋଉମାନେ ତାଙ୍କୁ ଜେଲରେ। ସୁଧୁରି ଯାଅ ସମସ୍ତେ, ସୁଧୁରି ଯାଅ, ବେଶୀ ଗର୍ବ କରନି।
You are right, bro.
शाबाश बेटा।
ଯେଉଁମାନେ ମୋତେ ଫସେଇଛନ୍ତି, ଯିଏ ବି ସେ କୋଉ ଫ୍ଲପ୍ ହିରୋ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା ହଉ, ବଡ଼ ପାଟିରେ ଜୟ ଶ୍ରୀରାମ କହୁଥିବା ସେ ବ୍ୟକ୍ତିତ୍ୱ ଯାହାକୁ ବିଜେଡ଼ିରୁ ତଣ୍ଟିଆ ମାରିକି କାଢ଼ି ଦେଇଛନ୍ତି ସିଏ ହେଇଥାଉ, ଯିଏ ବି ହଉ ଆଜ୍ଞା।
ତପି ଭାଇ କଣ ଏମିତି କହିଲେ? କାହାର ନାଁ ନ ଧରିକି ଡାଇରେକ୍ଟ ତୀରଟା ମାରିଦେଲେ। କିଏ ବେଶୀ ଫ୍ଲପ ହିରୋ, ଆଉ ଗୋଟେ କଣ କହିଲେ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା, ଆଉ ବଡ ପାଟିରେ ଜୟ ଶ୍ରୀରାମ କହୁଥିବା ନେତା, ବିଜେଡି ଦଳରୁ ଟଣ୍ଟିଆ ଦେଇକି ବିଦା କରିଦେଲେ ସେଇ ନେତା କିଏ ସେ? ଅନୁଭବ କି? ଅନୁଭବ ଏଇ ବି ହିରୋ, ସେ ତ ମାର୍କେଟ ଗୋଟିଏ ଟଙ୍କା ଅନୁଭବ। ଆଉ କିଏ ଫ୍ଲପ ହିରୋ? ଫ୍ଲପ ହିରୋ ଅରିନ୍ଦମ କିରେ? ଅରିନ୍ଦମ, ହାଲୋ ହାଲୋ, ଅରିନ୍ଦମ ଭାଇ ମାନେ ତମ ପଛରେ ଛୁରୀ ମାରି ଦେଇଛନ୍ତି। ହେ ଭଗବାନ, ଆମ ଅରିନ୍ଦମ ଭାଇ, ହେ ଭଗବାନ, ତମେ ଏବେ ପୋଡକାଷ୍ଟ କଣ କରୁଥିଲ? କାରରେ ବୁଲେଇ ବୁଲେଇ ତାଙ୍କର କଣ ଭିଡିଓ କରୁଥିଲ, ପୋଡକାଷ୍ଟ କି କାଷ୍ଟ ଗୋଟେ କରୁଥିଲ, କଣ ପୋଡକାଷ୍ଟ ନା ପୋଡିକାଷ୍ଟ କଣ ଗୋଟେ କରୁଥିଲ? ସିଏ ତମକୁ ଏମିତି, ଭଗବାନ, ଆମ ତପି ଭାଇ ଏମିତି କରିଦେଲେ ରେ। ବିଶ୍ୱାସଘାତକ ସବୁ ତମେ ଆମ ତପି ଭାଇ ପଛରେ ଛୁରୀ ମାରିଦେଲ।
ये क्या हो गया?
ଧର୍ମଦଣ୍ଡ ମିଳିବ, ଗୋଟେ ବର୍ଷ ଭିତରେ ଛଟପଟ ହେଇକି ମରିବେ। ଇଏ ରହିଲା ଅଭିଶାପ।
ହଁ ତପି ଭାଇ, ସେମିତି ଅଭିଶାପ ଦିଅ ଯେମିତି ଗୋଟେ ବର୍ଷ ଭିତରେ ଛଟପଟ ଛଟପଟ ହେଇକି ମରିବେ। ମତେ ବହୁତ କାନ୍ଦ ଲାଗୁଛି, ମୁଁ ଭାବିଲା ବେଳକୁ ମତେ ବହୁତ କାନ୍ଦ ଲାଗୁଛି। ଆମ ତପି ଭାଇ ନାଁରେ ମିଛ କେସ୍ କରିକି 22 ଦିନ ତାକୁ ଚକି ପେସେଇ ଦେଲ ଜେଲ ଭିତରେ। କି ଅରିନ୍ଦମ ଭାଇ କେତେ କାରରେ ବୁଲେଇଲେ, ବୁଲେଇ ବୁଲେଇ ଗୋଟେ ଘଣ୍ଟା ବୁଲେଇକି ତମ ସହିତ ପୋଡକାଷ୍ଟ କଲେ, ଶେଷରେ ତମେ ମଝି ଗୋଡ ପୁରେଇ ଦେଲ ନା, ଯୋଉ ମଝି ଗୋଡ ମଝି ଯୋଉ ଛୁରୀ ପୁରେଇ ଦେଲ ଆମ ତପି ଭାଇ ପଛରେ। ଦୁଃଖ ଲାଗୁଛି ଯେତିକି କାନ୍ଦ ଲାଗୁଛି ସେତିକି।
एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଏଠି ଦୁଇଟା କେସ୍ରେ ମୁଁ ଖଲାସ ହେଇସାରିଲିଣି, ତ ନ୍ୟାୟପାଳିକା ଉପରେ ଭରସା ଅଛି। ଆଉ ବାକି ତିନିଟାରେ ବି ହେବି, ହେଲା ପରେ ଦେଖେଇବା କିଏ କ'ଣ କରିଥିଲା ଏବଂ କିଏ କ'ଣ କରିବ। ଧନ୍ୟବାଦ, ଆଉ ଥରେ ଜୟ ଶ୍ରୀରାମ।
ଆମ ତପି ଭାଇ ନାଁରେ 5ଟା କେସ୍ କରାଯାଇଥିଲା, 5ଟାରୁ 2ଟାରେ ସେ ଖଲାସ ହେଇଯାଇଛି, ଆଉ ତିନିଟାରେ ସେ ମୁକ୍ତ ହେଇଯିବେ। ମୁକ୍ତ ହେଲା ପରେ ଆଉ କଣଟା ବଡ଼ ବଡ଼ ଫିଲ୍ମ କରିଥିଲେ, କଣ ସେ ଫିଲ୍ମଟା ନା ଘମାଘୋଟ। ସେ ଥିଲେ ଆକ୍ଚୁଆଲି ଫିଲ୍ମଟା ବହୁତ ହିଟ୍ ହେଇଥିଲା, ସୁପର ହିଟ୍ ହେଇଥିଲା। ଆଉ ଜେଲ୍ ପଳେଇଲେ, ଠିକ ଟାଇମରେ ଜେଲ୍ ପଳେଇଲେ, ଆଉ ବାଳ ହବ। ତା ଫିଲ୍ମଟା କଣ ମାର୍କେଟରେ ଅଛି ନା ଉଠିଗଲାଣି ବା? ଘମାଘୋଟ ଫିଲ୍ମଟା ଆଉ ନଥିବ। 22 ଦିନ ଜେଲ୍ ରହିବ, ଆଉ କଣ ବାଳଟା ଫିଲ୍ମ ବହୁତ ହିଟ୍ ହେଇଥିଲା ସେ ଫିଲ୍ମଟା। ଫ୍ଲପ୍ ହେଇ ଫ୍ଲପ୍ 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 ହିଟ୍ ହେଇଥିବ ସେ ଯାହା ବି ହଉ। ତାହେଲେ ତପି ଭାଇ, ନେକ୍ସଟ ଟାଇମ୍ ଗୋଟେ ଭଲ ଫିଲ୍ମ କର, ଆଉ ସେ ଲଫଡ଼ା ବି ଆଉ କରିବନି, ସେ ଜେଲ୍ ମେଲ୍ ଏରା ଆଉ କିଛି ଆଉ କରିବନି। ଗୋଟେ ଭଲ ଫିଲ୍ମ କର, ଦେଖ ତମ ମାର୍କେଟ ବି ଖେଳ କରିବ।
ବାଳ ନା।
ଯଦି ଆପଣ ମାନଙ୍କୁ ଭିଡିଓଟା ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କର, କାହିଁକି ନା ଆପଣ ମାନଙ୍କର ମଙ୍ଗଳ ହବ, ମଙ୍ଗଳ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
शाबाश बेटा।